ନମସ୍କାର, ଜୟ ଜଗନ୍ନାଥ, ଓମ୍ ଶାନ୍ତି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୋତେ ଯେତିକି ଭଲ ପାଇବା ଦେଉଛନ୍ତି, ସପୋର୍ଟ କରୁଛନ୍ତି, ଏଇଟା ମୋ ପାଇଁକି ବଡ଼ ଭାଗ୍ୟର କଥା। ମୁଁ ଆଜି ଆପଣଙ୍କ ସାଙ୍ଗରେ ମୁରଲୀ ସେୟାର କରିବି। ଆଜି ମୁରଲୀ କ୍ଲାସ୍ କରିବି ଆଜିର। ଓମ୍ ଶାନ୍ତି। ବାପଦାଦା ମଧୁବନ। ମିଠେ ବଚ୍ଚେ, ତୁମର ପାଠ ପଢ଼ାର ମୂଳଦୁଆ ହେଉଛି ପବିତ୍ରତା। ଯଦି ପବିତ୍ରତା ଥିବ, ତେବେ ଯୋଗ ଦ୍ୱାରା ଶକ୍ତି ଭରିପାରିବ। ଯଦି ଯୋଗର ଶକ୍ତି ଥିବ, ତେବେ ଯାଇ ବାଣୀ ଶକ୍ତିଶାଳୀ ହେବ। ପ୍ରଶ୍ନ, ତୁମମାନଙ୍କୁ ଏବେ କେଉଁ ପ୍ରଯତ୍ନ ପୂର୍ଣ୍ଣ ରୂପରେ କରିବାକୁ ହେବ? ଉତ୍ତର, ମୁଣ୍ଡ ଉପରେ ଯେଉଁ ବିକର୍ମର ବୋଝ ରହିଛି, ତାକୁ ସମାପ୍ତ କରିବା ପାଇଁ ପୂରା ପୂରା ପ୍ରଯତ୍ନ କରିବାକୁ ହେବ। ବାବାଙ୍କର ହେବା ପରେ ଯଦି କୌଣସି ବିକର୍ମ କରିଲ, ତେବେ ବହୁତ ଜୋରରେ ତଳକୁ ଖସି ପଡ଼ିବ, ଅର୍ଥାତ୍ ଦୁର୍ଗତି ହୋଇଯିବ। ଯଦି ସଂସ୍ଥାର ନିନ୍ଦା କରିଲ ବା କୌଣସି ପ୍ରକାରର ବିଶୃଙ୍ଖଳା ସୃଷ୍ଟି କରିଲ, ବହୁତ ପାପ ହୋଇଯିବ। ତେଣୁ ଏହିଭଳି କର୍ମ କରି ଜ୍ଞାନ ଶୁଣିବାରେ ବା ଶୁଣାଇବାରେ କୌଣସି ଫାଇଦା ନାହିଁ। ଧାରଣା ପାଇଁ ମୁଖ୍ୟ ସାରାଂଶ: ପାଠ ପଢ଼ିବା ସହିତ ପବିତ୍ର ନିଶ୍ଚୟ ହେବାକୁ ହେବ। ସେହିଭଳି ଯୋଗ୍ୟ ଅଥବା ସୁପୁତ୍ର ହୋଇ ସେବାର ପ୍ରମାଣ ଦେବାକୁ ହେବ। ଶ୍ରୀମତ ଆଧାରରେ ନିଜକୁ ଶ୍ରେଷ୍ଠ କରିବାକୁ ହେବ। ନିଜର ସ୍ଥୂଳ ଧନକୁ ମଧ୍ୟ ବ୍ୟର୍ଥରେ ଖର୍ଚ୍ଚ କରିବାର ନାହିଁ କିମ୍ବା ପତିତଙ୍କୁ ଦାନ କରିବାର ନାହିଁ। ଜ୍ଞାନ ଧନ ମଧ୍ୟ ପାତ୍ର ଦେଖି ଦେବା ଉଚିତ। ବରଦାନ, ପୁରୁଣା ସଂସ୍କାରଗୁଡ଼ିକର ଅଗ୍ନି ସଂସ୍କାର କରୁଥିବା ସଚ୍ଚା ମରଯିବା ଭବ। ଯେପରି ମରିଯିବା ପରେ ସ୍ଥୂଳ ଶରୀରର ସଂସ୍କାର କରିଥାନ୍ତି, ଯାହାଦ୍ୱାରା ବ୍ୟକ୍ତିର ନାମ ରୂପ ସମାପ୍ତ ହୋଇଥାଏ, ସେହିପରି ତୁମ ପିଲାମାନେ ମଧ୍ୟ ଯେତେବେଳେ ମରଯିବା ଅର୍ଥାତ୍ ବଞ୍ଚି ଥାଉ ଥାଉ ପୁରୁଣା ଦୁନିଆରୁ ମରୁଛ, ତେବେ ଯଦିଓ ତୁମର ସେହି ପୁରୁଣା ଶରୀର ମଧ୍ୟ ରହୁଛି, କିନ୍ତୁ ତୁମେମାନେ ନିଜର ପୁରୁଣା ସ୍ୱଭାବ, ସଂସ୍କାରର ଏବଂ ପୁରୁଣା ସ୍ମୃତିର ଅଗ୍ନି ସଂସ୍କାର କରିଦେଉଛ। ଯଦି ଅଗ୍ନି ସଂସ୍କାର ହେଉଥିବା ମନୁଷ୍ୟ ପୁନର୍ବାର ସମ୍ମୁଖକୁ ଆସେ, ତେବେ ତାକୁ ଭୂତ କୁହାଯାଏ। ସେହିଭଳି ଏଠାରେ ମଧ୍ୟ ଯଦି କୌଣସି ଅଗ୍ନି ସଂସ୍କାର ହୋଇ ସାରିଥିବା ପୁରୁଣା ସଂସ୍କାର ଜାଗ୍ରତ ହୋଇଯାଉଛି, ତେବେ ଏହା ମଧ୍ୟ ମାୟାର ଭୂତ ଅଟେ। ତେଣୁ ଏହି ଭୂତଗୁଡ଼ିକୁ ଘଉଡ଼ାଇ ଦିଅ, ସେଗୁଡ଼ିକର ବର୍ଣ୍ଣନା ମଧ୍ୟ କର ନାହିଁ। ସ୍ଲୋଗାନ, କର୍ମଭୋଗର ବର୍ଣ୍ଣନା କରିବା ପରିବର୍ତ୍ତେ କର୍ମଯୋଗର ସ୍ଥିତିର ବର୍ଣ୍ଣନା କରିଚାଲ। ଅବ୍ୟକ୍ତ ଇଶାରା, ସଂକଳ୍ପ ଶକ୍ତିକୁ ଜମା କରି ଶ୍ରେଷ୍ଠ ସେବାରେ ନିମିତ୍ତ ହୁଅ। ଯେପରି ରାଜା ନିଜେ କୌଣସି କାର୍ଯ୍ୟ କରେ ନାହିଁ, ଅନ୍ୟମାନଙ୍କ ଦ୍ୱାରା କରାଇଥାଏ, କାରଣ କାର୍ଯ୍ୟ କରିବା ବାଲା ରାଜକର୍ମଚାରୀ ଅଲଗା ଥାଆନ୍ତି। ଯଦି ରାଜକର୍ମଚାରୀମାନେ ଠିକ୍ ନଥାନ୍ତି, ତେବେ ରାଜ୍ୟ ଟଳମଳ ହୋଇଥାଏ। ସେହିପରି ଆତ୍ମା ମଧ୍ୟ ନିର୍ଦ୍ଦେଶକର୍ତ୍ତା ଅଟେ। ଏହି ବିଶେଷ ତ୍ରିମୂର୍ତ୍ତି ଶକ୍ତିଗୁଡ଼ିକ ଯଥା ମନ, ବୁଦ୍ଧି, ସଂସ୍କାର ତାର କର୍ମକର୍ତ୍ତା ଅଟନ୍ତି। ତେଣୁ ପ୍ରଥମେ ଏମାନଙ୍କ ଉପରେ ଶାସନ କରିବାର ଶକ୍ତି ରହିବା ଦରକାର, ଯାହାଦ୍ୱାରା ଏହି ସାକାର କର୍ମେନ୍ଦ୍ରିୟଗୁଡ଼ିକ ଆପେ ଆପେ ଠିକ୍ ରାସ୍ତାରେ ପରିଚାଳିତ ହେବେ। ଓମ୍ ଶାନ୍ତି। ଆତ୍ମିକ ପିତା ସନ୍ତାନମାନଙ୍କୁ ବୁଝାଉଛନ୍ତି ଯେ କିପରି ତୁମେମାନେ ପତିତରୁ ପାବନ ହୋଇ ପାବନ ଦୁନିଆର ମାଲିକ ହୋଇପାରିବ। ପାବନ ଦୁନିଆକୁ ସ୍ୱର୍ଗ, ବିଷ୍ଣୁପୁରୀ ଅଥବା ଲକ୍ଷ୍ମୀନାରାୟଣଙ୍କ ରାଜ୍ୟ କୁହାଯାଉଛି। ବିଷ୍ଣୁ ଅର୍ଥାତ୍ ଲକ୍ଷ୍ମୀ ନାରାୟଣଙ୍କ ଯୁଗଳ ଚିତ୍ର, ଯାହାଙ୍କର ଏହିପରି ଚିତ୍ର ତିଆରି କରିଛନ୍ତି, ସେଥିପାଇଁ ଏହି ଚିତ୍ର ଉପରେ ବୁଝାଯାଉଛି। ବାକି ବିଷ୍ଣୁଙ୍କର ପୂଜା କରୁଛନ୍ତି, କିନ୍ତୁ ବୁଝିପାରୁନାହାନ୍ତି ଯେ ଇଏ କିଏ? ମହାଲକ୍ଷ୍ମୀଙ୍କର ପୂଜା କରୁଛନ୍ତି, କିନ୍ତୁ ବୁଝୁନାହାନ୍ତି ଇଏ କିଏ? ବାବା ଏବେ ତୁମକୁ ଭିନ୍ନ ଭିନ୍ନ ରୀତିରେ ବୁଝାଉଛନ୍ତି, ଯାହାକୁ ଭଲ ଭାବରେ ଧାରଣା କରିବା ଉଚିତ। କାହା କାହା ବୁଦ୍ଧିରେ ରହୁଛି ଯେ ପରମାତ୍ମା ସବୁକିଛି ଜାଣିଛନ୍ତି। ଆମେ ଯାହାକୁ ଯାହା କିଛି ଭଲ ଅଥବା ଖରାପ କରୁଛୁ, ସିଏ ସବୁକିଛି ଜାଣୁଛନ୍ତି। ଏହା ଅନ୍ଧଶ୍ରଦ୍ଧାର ଭାବନା କୁହାଯିବ। ଭଗବାନ ଏହିସବୁ କଥାକୁ ଜାଣୁନାହାନ୍ତି। ତୁମେମାନେ ଜାଣିଛ ଭଗବାନ ହେଲେ ପତିତ ପାବନ, ଯିଏକି ଆତ୍ମାକୁ ପାବନ କରି ସ୍ୱର୍ଗର ମାଲିକ କରୁଛନ୍ତି। ଯିଏ ଭଲ ଭାବରେ ପାଠ ପଢ଼ିବେ, ସିଏ ଉଚ୍ଚ ପଦ ପାଇବେ। ବାକି ଏପରି ଭାବିବା ଉଚିତ ନୁହେଁ ଯେ ବାବା ସମସ୍ତଙ୍କର ମନ କଥାକୁ ଜାଣିଛନ୍ତି। ବାବା କହୁଛନ୍ତି, ମୁଁ ଏହି ଧନ୍ଦା କରୁନାହିଁ। ସର୍ବଜ୍ଞ ଶବ୍ଦ ମଧ୍ୟ ଭୁଲ ଶବ୍ଦ ଅଟେ। ତୁମେମାନେ ବାବାଙ୍କୁ ଡାକୁଛ, କହୁଛ ଏଠାକୁ ଆସି ପତିତରୁ ପାବନ କର, ସ୍ୱର୍ଗର ମାଲିକ କର। କାହିଁକି ନା ଜନ୍ମ ଜନ୍ମାନ୍ତରର ପାପ ମୁଣ୍ଡ ଉପରେ ବହୁତ ଅଛି। ଏହି ଜନ୍ମର ପାପ ମଧ୍ୟ ରହିଛି। ଏହି ଜନ୍ମର ପାପକୁ ମଧ୍ୟ ଜଣାଉଛନ୍ତି। ଅନେକ ଏପରି ପାପ କରିଛନ୍ତି ଯାହାକି ପବିତ୍ର ହେବା ବହୁତ ମୁସ୍କିଲ ଲାଗୁଛି। ମୁଖ୍ୟ କଥା ହେଉଛି ପବିତ୍ର ହେବା। ପାଠ ପଢ଼ା ତ ବହୁତ ସହଜ, କିନ୍ତୁ ବିକର୍ମର ବୋଝ କିପରି ସମାପ୍ତ ହେବ ସେଥିପାଇଁ ଚେଷ୍ଟା କରିବା ଉଚିତ। ଏପରି ବି ବହୁତ ଅଛନ୍ତି ଯେଉଁମାନେ କି ବହୁତ ପାପ କରୁଛନ୍ତି, ଅପସେବା କରୁଛନ୍ତି, ବ୍ରହ୍ମକୁମାରୀ ଆଶ୍ରମକୁ ଅସୁବିଧାରେ ପକାଇବା ପାଇଁ ଚେଷ୍ଟା କରୁଛନ୍ତି। ତାହାର ବହୁତ ବଡ଼ ପାପର ବୋଝ ଚଢ଼ିଥାଏ, ଯେଉଁ ପାପର ବୋଝ ଜ୍ଞାନ ଶୁଣାଇବା ଦ୍ୱାରା କଟିପାରିବ ନାହିଁ। ତାହା ଯୋଗବଳ ଦ୍ୱାରା ହିଁ କଟିବ। ତେଣୁ ପ୍ରଥମେ ଯୋଗଯୁକ୍ତ ହୋଇ ରହିବାର ପୂରା ପୁରୁଷାର୍ଥ କରିବା ଦରକାର, ତେବେ ଯାଇ କାହାକୁ ତୀର ଲାଗିପାରିବ। ପ୍ରଥମେ ପବିତ୍ର ହୁଅ, ଯୋଗବଳ ଜମା କର, ତେବେ ବାଣୀରେ ମଧ୍ୟ ଶକ୍ତି ଭରିବ। ନଚେତ୍ କାହାକୁ କେତେ ବି ବୁଝାଅ, କିନ୍ତୁ ବୁଦ୍ଧିରେ ଜ୍ଞାନ ରହିବ ନାହିଁ, ତୀର ଲାଗିବ ନାହିଁ। କାରଣ ଜନ୍ମ ଜନ୍ମାନ୍ତରର ପାପ ରହିଛି। ଏବେ ଯେଉଁ ପାପ କରୁଛ ତାହା ଜନ୍ମ ଜନ୍ମାନ୍ତର ଠାରୁ ମଧ୍ୟ ଅଧିକ ହୋଇଯାଉଛି। ସେଥିପାଇଁ ଗାୟନ କରାଯାଏ ସଦ୍ଗୁରୁଙ୍କର ନିନ୍ଦୁକ ଇଏ ସତ୍ ବାବା, ସତ୍ ଶିକ୍ଷକ, ସଦ୍ଗୁରୁ ଅଟନ୍ତି। ବାବା କହୁଛନ୍ତି ବିକେମାନେ ବ୍ରହ୍ମକୁମାରୀଙ୍କର ନିନ୍ଦା କଲେ ବହୁତ ପାପ ହେବ। ପ୍ରଥମେ ନିଜେ ପବିତ୍ର ହୁଅ। କେହି କେହି ଜ୍ଞାନ ବୁଝାଇବା ପାଇଁ ବହୁତ ସଉକ ରଖୁଛନ୍ତି, କିନ୍ତୁ ପଇସା ଯୋଗ ପଇସା କର ନାହିଁ। ଏଥିରେ ଲାଭ କ'ଣ? ବାବା କହୁଛନ୍ତି ମୁଖ୍ୟ କଥା ହେଲା ଯୋଗ ବଳ, ଯାହାଦ୍ୱାରା ହିଁ ପବିତ୍ର ହେବ। ଭଗବାନଙ୍କୁ ମଧ୍ୟ ପବିତ୍ର ହେବା ପାଇଁ ଡାକୁଛନ୍ତି। ଭକ୍ତି ମାର୍ଗରେ ଧକ୍କା ଖାଇ ଫାଲତୁ ଗାୟନ କରିବାର ଏକ ଅଭ୍ୟାସରେ ପଡ଼ିଯାଇଛି। ପ୍ରାର୍ଥନା କରୁଛନ୍ତି, କିନ୍ତୁ ଭଗବାନ କିଏ, କେଉଁଠାରେ ଅଛନ୍ତି, ବିନା କାନ ଏବଂ ମୁଖ ଦ୍ୱାରା କହିବେ ବା ଶୁଣିବେ କିପରି? ସିଏ ତ ଅବ୍ୟକ୍ତ ଅଟନ୍ତି। ଏସବୁ ହେଉଛି ଅନ୍ଧଶ୍ରଦ୍ଧା। ତୁମେ ବାବାଙ୍କୁ ଯେତେ ମନେ ପକାଇବ ସେତେ ପାପ ନାଶ ହେବ। ଏପରି ନୁହେଁ ଯେ ବାବା ଜାଣିଛନ୍ତି ଇଏ ବହୁତ ମନେ ପକାଉଛି, ଇଏ କମ୍ ମନେ ପକାଉଛି। ନା, ନିଜର ଚାର୍ଟକୁ ନିଜେ ଦେଖିବା ଉଚିତ। ବାବା କହୁଛନ୍ତି ଯୋଗ ଦ୍ୱାରା ତୁମର ବିକର୍ମ ବିନାଶ ହେବ। ବାବା ମଧ୍ୟ ତୁମମାନଙ୍କୁ ପଚାରୁଛନ୍ତି, କେତେ ସମୟ ବାବାଙ୍କୁ ମନେ ପକାଉଛ? ଏକଥା ଚାଲିଚଳଣିରୁ ମଧ୍ୟ ଜଣାପଡ଼ିଯାଇଥାଏ। ବାବାଙ୍କ ସ୍ମରଣ ବିନା ପାପ କଟିବ ନାହିଁ। ଏପରି ନୁହେଁ ଯେ କାହାକୁ ଜ୍ଞାନ ଶୁଣାଉଛ, ତା ଦ୍ୱାରା ତୁମର ତଥା ତାଙ୍କର ପାପ କଟିଯିବ। ନା, ଯଦି ନିଜେ ଯୋଗ କରିବ ତେବେ ପାପ କଟିବ। ମୂଳ କଥା ହେଉଛି ପବିତ୍ର ହେବା।
ବାବା କହୁଛନ୍ତି, ମୋର ହୋଇଛ, ତେଣୁ କୌଣସି ପାପ କର ନାହିଁ, ନଚେତ୍ ଏକଦମ ତଳକୁ ଖସିଆସିବ।